ଦୀପୁ ମୋ ସାନ ଭାଇ, ଆଜିକୁ ଦୀର୍ଘ ଦିନ ହେଲାଣି ତା ସହିତ ମୋର ସମ୍ପର୍କ। ମୁଁ ତାକୁ ଏଠିକି ଡାକିଥିଲି। ସେ ବି ଆମମାନଙ୍କ ଭଳି ଜଣେ ମଣିଷ। ତାର ନିଶା ହେଉଛି ରାସ୍ତାରେ ଦୁର୍ଘଟଣା ଘଟୁଥିବା ପିଲାମାନଙ୍କୁ, ଲୋକମାନଙ୍କୁ ଉଠେଇ ମେଡ଼ିକାଲ ନେବ, ତାଙ୍କର ଟ୍ରିଟମେଣ୍ଟ କରିବ। ରାତିରେ ମୁଁ ଦିନେ ରାତି କେତେଟାରେ ଫେରିଲା ବେଳକୁ ସେ ଭୂତୁମୁଣ୍ଡି ପାଖରେ ଦୀପୁ ଠିଆ ହେଇଛି। ମୁଁ ଆମ ସାର୍ଙ୍କୁ କହୁଥିଲି, ମୁଁ କହିଲି, ଦେଖ ତାର କେତେ ନିଶା, ଗୋଟେ ଲୋକ ଦୁର୍ଘଟଣା ନ ପଡ଼ୁ, ଅସୁବିଧାରେ ନ ପଡ଼ୁ, ସେଥିପାଇଁ ସେ ସବୁବେଳେ ସଜାଗ ଥାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାକୁ ଡାକିଦେଲେ, ଦୀପୁ, ଏଇ ଜାଗାରେ ଅସୁବିଧା ହେଇଛି, ତୁମେ ଟିକେ ଆସି ପହଞ୍ଚ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଆଗରୁ ଭୟ ଥିଲା ଯେ ଆମେ ଆକ୍ସିଡେଣ୍ଟ ଲୋକକୁ ନେଇକିରି ଗଲେ ଆମକୁ ପୋଲିସ କେସ୍ ଖାଇବାକୁ ହେବ। ଏବେ କିନ୍ତୁ ପ୍ରୋତ୍ସାହନ ଆମକୁ ଦିଆଯାଇଛି, ଆମେ ଯଦି ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ଲୋକକୁ ନେଇକି ଯାଉଛେ, ଆମକୁ 25,000 ଟଙ୍କା ମାନେ ସାଙ୍ଗେ ସାଙ୍ଗେ ଆମକୁ ଯେଉଁ ସରପ୍ରାଇଜ୍ ଗିଫ୍ଟ ଦେଲା ଭଳିଆ ଗୋଟେ ଗିଫ୍ଟ ମିଳିବ ଯେ ଆମେ ଏଇ କାମ କରିଛୁ ବୋଲି ଆମେ ସରକାରଙ୍କ ପାଖରୁ 25,000 ଟଙ୍କା ପାଇଲୁ। ଆଉ ତାପରେ ମଧ୍ୟ ଆପଣଙ୍କୁ RTO ତରଫରୁ ସାଙ୍ଗେ ସାଙ୍ଗେ ମାନପତ୍ର ସହ ଅର୍ଥରାଶି ପୁରସ୍କୃତ କରାଯାଉଛି। ଆଉ ଦୀପୁକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଉ ଆମ ବିଦ୍ୟାଳୟର ସମସ୍ତ ଗୁରୁ।